ଗତ ଡିସେମ୍ବର ମାସ 22 ତାରିଖରେ, 23 ତାରିଖରେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଖୋଲାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଓଡ଼ିଶାର ସମସ୍ତ ଦେବାଦେବୀ ମନ୍ଦିର, ମଠ ମନ୍ଦିର ଖୋଲାଗଲା। କେବଳ କେନ୍ଦୁଝରରେ ଖୋଲାଗଲା ନାହିଁ। କେନ୍ଦୁଝରରେ କାହିଁକି ଖୋଲାଯିବ ନାହିଁ? କେନ୍ଦୁଝର ଲୋକ ଏବଂ କେନ୍ଦୁଝର ଭକ୍ତମାନେ ସମସ୍ତଙ୍କର ନିବେଦନ କରାଗଲା ପରେ ମଧ୍ୟ ଖୋଲାଗଲା ନାହିଁ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି, ପ୍ରଥମରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେବା, ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କୁ ଭେଟିକିରି ମୁଁ ଅବଗତ କରାଇଲି। ସେମାନେ ଯେତେବେଳେ ଶୁଣିଲେ ନାହିଁ, ଆଜି ଦେଖନ୍ତୁ ଏଠି ଶହ ଶହ ଭକ୍ତ ଆସିକିରି ପହଞ୍ଚିଛନ୍ତି ଦର୍ଶନ କରିବେ ବୋଲି, ନିରାଶ ହେଇକିରି ଫେରି ଯାଉଛନ୍ତି। ତାଙ୍କୁ ପଚାରିବାରୁ ତାଙ୍କର ଧାରଣା କ'ଣ ନା, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଖୋଲିଲା, ଏଣୁ ଆମେ ଭାବିଲୁ ଯେ ମା ତାରିଣୀଙ୍କର ମନ୍ଦିର ମଧ୍ୟ ଖୋଲାଯାଇଛି। ସାରା ଓଡ଼ିଶାରେ ସବୁ ଖୋଲାଗଲା। ଏଠି ମକର ସଂକ୍ରାନ୍ତି ହେବ, କେନ୍ଦୁଝର ଜିଲ୍ଲାର ଲୋକମାନେ ବହୁତ ଧୁମଧାମରେ ପାଳନ କରନ୍ତି ଏବଂ ମୟୂରଭଞ୍ଜରେ ମଧ୍ୟ ପାଳନ କରନ୍ତି। ମୟୂରଭଞ୍ଜରେ ସମସ୍ତ ମନ୍ଦିର, ମଠ ମନ୍ଦିର ଖୋଲାଯାଇଛି, କେନ୍ଦୁଝରରେ ଖୋଲାଗଲା ନାହିଁ। ସେଥିପାଇଁ ମୁଁ ଗତ 28 ତାରିଖ ଦିନ ଭେଟିଥିଲି ଏବଂ ମୁଁ ଦାବି କଲା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଶୁଣିଲେ ନାହିଁ। ସେଇଥିପାଇଁ ଆମର ଇଏ ଆଜି ମୌନବ୍ରତ ଗଣଧାରଣା ଆଜି ହେବା ପାଇଁ ବର୍ତ୍ତମାନ ଯାଉଅଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମେ ଦାବି କରୁଛୁ ଯେ ଖୁବ୍ ଶୀଘ୍ର ତୁରନ୍ତ ଏ ମନ୍ଦିର ଖୋଲାଯାଉ।